ମଝିରେ ଅନେକ ଘଟଣା ଘଟିଲା, ପିଣ୍ଟୁ ଭାଇ ଚାଲିଗଲେ, ଅନେକ ଆର୍ଟିଷ୍ଟ ମଧ୍ୟ ଚାଲିଗଲେ। ସେଥିପାଇଁ ଆପଣଙ୍କର ଗୋଟେ ଚେତା ପଶିଲା କି ଯେ ମୁଁ
ପିଣ୍ଟୁ ଯିବା ପୂର୍ବରୁ ମୁଁ ସବୁ ଛାଡ଼ି ସାରିଥିଲି। ନନଭେଜଟା ଛାଡ଼ି ନଥିଲି, କିନ୍ତୁ ପିଆ ପିଇ ସବୁ ଜିନିଷ ବନ୍ଦ ହେଇଯାଇଥିଲା ମୋର। ପିଣ୍ଟୁକୁ ମୁଁ ବୁଝେଇଥିଲି। ଆଉ
ନାଇଁ, ଡରିଗଲେ କି ଆପଣ ଯେ ଏମାନଙ୍କର ଅସୁବିଧା ହେଇଗଲା, ମୋର ଗୋଟେ କ'ଣ
ନା, ମୋର ମୁଁ ସେ ତା ପୂର୍ବରୁ ସେ ପିଣ୍ଟୁ ଯାଇନଥିଲା ନା।
କିନ୍ତୁ ତାଙ୍କ ଦେହ ଆଗରୁ ଖରାପ ହେଇଥିବ।
ନା, ପିଣ୍ଟୁର ଟୋଟାଲ ଦାୟିତ୍ୱ ମୁଁ ନେଇଥିଲି। ପିଣ୍ଟୁକୁ ସବୁ ଜିନିଷ ତାର ରେକର୍ଡ଼ିଂ ବି ଅଛି ମୋ ପାଖରେ, ଯେତେବେଳେ କହିବେ ମୁଁ ପଠେଇଦେବି ସବୁ, ତାର ଟୋଟାଲ ଡିଟେଲ୍ସ ମୋ ପାଖରେ ଅଛି। ଆଉ ସେଥିପାଇଁ ନୁହଁ, ମୋ ଭିତରେ ଗୋଟେ ସତ୍ ଚିନ୍ତନ, ସତ୍ ଭାବନା, ଆଉ ସେଟା ବହୁତ ଦିନ ହେଲା ଆସିଲାଣି। ଆପଣ ଏବେ ଭାବନ୍ତୁନି, ମୋତେ ଦେଖନ୍ତୁ, ମୁଁ 2015-16ରୁ ବି ବେଳେବେଳେ ମୋତେ ଇଚ୍ଛା ହୁଏ ମୁଁ ଗେରୁଆ ପିନ୍ଧିକି ବୁଲେ। ସେତେବେଳେ ମୁଁ ଜାଣିନଥିଲି, ମୋତେ ଭଲ ଲାଗେ ଗେରୁଆ ପିନ୍ଧିବା ପାଇଁ, ମୋତେ ଲାଗେ ଗୋଟେ ମୋ ଭିତରେ ଗୋଟେ ଉର୍ଜା କ୍ରିଏଟ୍ ହେଉଛି, ହଁ, ମୋତେ ସେତେବେଳକୁ ମୁଁ ଫଙ୍କସନ୍ ବି ଯାଇଛି ପିନ୍ଧିକି।
ଆଧ୍ୟାତ୍ମିକତା।
ଆପଣ ଦେଖିବେ ପୁରୁଣା ଫଟୋରେ 15-16 14-15 ମସିହାରୁ ମୁଁ।
29 ଇଲେକ୍ସନ କ'ଣ ହବ, ଆପଣଙ୍କ ପ୍ରେଡିକ୍ସନ କ'ଣ?
29 ଇଲେକ୍ସନ କୋଉଟା, ସେଣ୍ଟର କଥା କହୁଛି?
ସେଣ୍ଟର।
ସେଣ୍ଟର ରହିବ ଆଜ୍ ୟୁଜୁଆଲ।
ଆଜ୍ ୟୁଜୁଆଲ ରହିବ, କିଛି ପରିବର୍ତ୍ତନ ହବାର ନାହିଁ। କିନ୍ତୁ ଏମିତି ସାର୍ କ'ଣ ପ୍ରକୃତରେ ଘଟଣା ଯାହା ବବି ମିଶ୍ରଙ୍କୁ ଗୋଟେ ଭିନ୍ନ ଅବତାରରେ ସମସ୍ତଙ୍କ ସାମ୍ନାରେ ଥୋଇଲା? କୋଉ ଘଟଣାଟା ଆପଣଙ୍କ ମନ ଭିତରେ ଗଭୀର ରେଖାପାତ କଲା?
କିଛି ଘଟଣା ନାହିଁ ଆଜ୍ଞା, ଆମେ ସେଟାକୁ ସବୁ ଘଟଣା ବୋଲି ଭାବନ୍ତି। ଆମେ ଯଦି ଡିପଲି ସେ ଜାଗାକୁ ଯିବା, ଆମେ ଜାଣିବା ଯେତେବେଳେ ଯେଉଁ ସମୟ ଆସିବ ସେ ସମୟ ହେବ। ଆପଣ ପାଠ ପଢ଼ୁଥିଲେ, ଆପଣଙ୍କର ସମୟ ଆସିଲେ ଆପଣ ଆସି କନକରେ ଜଏନ୍ କଲେ। ପୁଣି ଆପଣଙ୍କର ସମୟ ଆସିବ, କନକ ଛାଡ଼ିକି ଆଉ କୁଆଡ଼େ ପଳେଇବେ। ତେଣୁ ଆମେ କିଛି ନାହିଁ, ଆମେ ଆମ କର୍ମ କରୁଛନ୍ତି, ସିଏ ଉପରେ ଉପର ବାଲା ସେ ସବୁ ଚଲଉଛି, କେତେବେଳେ କ'ଣ କରିବ। ସେ କହିଥିଲା ତୁ ଏତିକି ବର୍ଷ, ମୁଁ କ'ଣ ପିଲାଦିନରୁ ସବୁ କରୁଥିଲି ନା କ'ଣ? ପିଲାଦିନେ ମୁଁ ବହୁତ ଭଲ ପଢ଼ୁଥିଲି, ଇଏ କରୁଥିଲି, ସେ କରୁଥିଲି, ତା ମଝି ପିରିୟଡ଼ଟା ମୁଁ ଏଇଭଳିଆ ହେଲି, ପୁଣି ଏବେ ମୁଁ ଆସିଲି। ତେଣୁ କେତେବେଳେ କହିହେବନି ମଣିଷ କେଉଁ ଜାଗାରେ ରହିବ। ତେଣୁ ତା ମାନେ ତମେ ଯେଉଁ ସରାଉଣ୍ଡିଂରେ ରହୁଛ ନା, ସେଠି ଭଲ ରହିବ, ଖରାପ ରହିବ।
ସାର୍, ଏଇଆ ଆପଣ କହିପାରିବେ କି ଯେ ଆପଣଙ୍କ ଭିତରେ ଥିବା ସେ ଯେଉଁ ଅପରିଷ୍କାର ଜିନିଷ ଗୁଡ଼ିକ ଦୂରେଇ ଯାଇଛି, ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯାଇଛି?
ନିଶ୍ଚିତ ଭାବରେ ଦୂରେଇ ଯାଇଛି। ଏବଂ ମୋ ସଂସ୍ପର୍ଶରେ ଆସୁଥିବା ବହୁତ ଲୋକ ବି ମୁଁ ତାଙ୍କୁ ସେସବୁ ଜାଗାରୁ ନିବୃତ୍ତ କରିସାରିଲିଣି। କିଛି ଲୋକ ଅଛନ୍ତି, ଆଉ ୟା ଦ୍ୱାରା କ'ଣ ହେବ ନା, ତମକୁ ବେଶୀ ଲୋକ ଆଉ ତମ ପାଖକୁ ଆସିବେ ନାହିଁ।
ସାର୍, ମଝିରେ ଅନେକ ଘଟଣା ଘଟିଲା, ପିଣ୍ଟୁ ଭାଇ ଚାଲିଗଲେ, ଅନେକ ଆର୍ଟିଷ୍ଟ ମଧ୍ୟ ଚାଲିଗଲେ, ସେଥିପାଇଁ ଆପଣଙ୍କର ଗୋଟେ ଚେତା ପଶିଲା କି ଯେ ମୁଁ
ପିଣ୍ଟୁ ଯିବା ପୂର୍ବରୁ ମୁଁ ସବୁ ଛାଡ଼ି ସାରିଥିଲି। ନନଭେଜଟା ଛାଡ଼ି ନଥିଲି, କିନ୍ତୁ ପିଆ ପିଇ ସବୁ ଜିନିଷ ବନ୍ଦ ହେଇଯାଇଥିଲା ମୋର। ପିଣ୍ଟୁକୁ ମୁଁ ବୁଝେଇଥିଲି। ଆଉ
ନାଇଁ, ଡରିଗଲେ କି ଆପଣ ଯେ ଏମାନଙ୍କର ଅସୁବିଧା ହେଇଗଲା, ମୋର ଗୋଟେ କ'ଣ?
ନା, ମୋର ମୁଁ ସେ ତା ପୂର୍ବରୁ ସେ ପିଣ୍ଟୁ ଯାଇନଥିଲା ନା।
କିନ୍ତୁ ତାଙ୍କ ଦେହ ଆଗରୁ ଖରାପ ହେଇଥିବ।
ନା, ପିଣ୍ଟୁର ଟୋଟାଲ ଦାୟିତ୍ୱ ମୁଁ ନେଇଥିଲି। ପିଣ୍ଟୁକୁ ସବୁ ଜିନିଷ ତାର ରେକର୍ଡ଼ିଂ ବି ଅଛି ମୋ ପାଖରେ, ଯେତେବେଳେ କହିବେ ମୁଁ ପଠେଇଦେବି ସବୁ, ତାର ଟୋଟାଲ ଡିଟେଲ୍ସ ମୋ ପାଖରେ ଅଛି। ଆଉ ସେଥିପାଇଁ ନୁହଁ, ମୋ ଭିତରେ ଗୋଟେ ସତ୍ ଚିନ୍ତନ, ସତ୍ ଭାବନା, ଆଉ ସେଟା ବହୁତ ଦିନ ହେଲା ଆସିଲାଣି। ଆପଣ ଏବେ ଭାବନ୍ତୁନି, ମୋତେ ଦେଖନ୍ତୁ, ମୁଁ 2015-16ରୁ ବି ବେଳେବେଳେ ମୋତେ ଇଚ୍ଛା ହୁଏ ମୁଁ ଗେରୁଆ ପିନ୍ଧିକି ବୁଲେ। ସେତେବେଳେ ମୁଁ ଜାଣିନଥିଲି, ମୋତେ ଭଲ ଲାଗେ ଗେରୁଆ ପିନ୍ଧିବା ପାଇଁ, ମୋତେ ଲାଗେ ଗୋଟେ ମୋ ଭିତରେ ଗୋଟେ ଉର୍ଜା କ୍ରିଏଟ୍ ହେଉଛି, ହଁ, ମୋତେ ସେତେବେଳକୁ ମୁଁ ଫଙ୍କସନ୍ ବି ଯାଇଛି ପିନ୍ଧିକି।
ଆଧ୍ୟାତ୍ମିକତା।
ଆପଣ ଦେଖିବେ ପୁରୁଣା ଫଟୋରେ 15-16 14-15 ମସିହାରୁ ମୁଁ।
ଆପଣଙ୍କ ସିନେମା ଲାଇନରେ ଆମେ ଶ୍ରୀରାମ ପଣ୍ଡାଙ୍କୁ ଦେଖିଥିଲୁ, ତାଙ୍କ ଜୀବନ ବି ଗୋଟେ ପରିବର୍ତ୍ତିତ ହୋଇଥିଲା। ଆମେ ତା ପରବର୍ତ୍ତୀ ସମୟରେ ସେଇ ଲାଇନରେ ବବି ମିଶ୍ରଙ୍କୁ ଦେଖୁଛେ।
ନା, ମୁଁ ସେମିତି ଯାଇକି ମୁଁ ଆଶ୍ରମ ସହିତ ଜଡ଼ିତ, ସବୁ ଆଶ୍ରମ ସହିତ। ମୁଁ ଚାହୁଁଛି ସମାଜ ପାଇଁ କିଛି କରିବା ପାଇଁ। ମୁଁ ଯାଇକି ଗୋଟେ ଆଶ୍ରମରେ ସେଠି ଯାଇକି ଦୀକ୍ଷା ନେଇକି ରହିକି ସେଇଠି ଖାଇ ପିଇକି ଶୋଇବା ଇଏରେ ନାହିଁ।
ମାନେ ଗୃହସ୍ଥ ହେଇକି ବି
ଗୃହସ୍ଥ ମୁଁ ତ ନାହିଁ। ମୁଁ ଗୃହସ୍ଥ ନାହିଁ ନା, ମୋ ଘରଟା କ'ଣ?
କିନ୍ତୁ ଘରେ ଅଛନ୍ତି।
ଘରଟା ଏକାଟିଆ ଘରଟା। ମୋ ଘରେ ଯେମିତି ମୋର ଶିବଲିଙ୍ଗ ମୁଁ ପୂଜା କରୁଛି, ଜଣେ କହିଲେ ଘରେ ଶିବଲିଙ୍ଗ ପୂଜା କରିହେବନି। ମୁଁ ଲିଙ୍ଗ ପୂଜା କରୁଛି ଘରେ, ମୁଁ ଜାଣିଛି, ମୁଁ ସେଠି ମୁଁ ଧ୍ୟାନ କରୁଛି, ଇଏ କରୁଛି। ମୋ ଘରଟା ମୁଁ ଏଇଟା ହେଉଛି ମୋ ଆଶ୍ରମ। ମୋ ଘର ତ ମୁଁ ଏକାଟିଆ।
ଘରକୁ ଆଶ୍ରମ କରିଛନ୍ତି।
ଆଉ ମୋ ଘରେ ଏକାଟିଆ ମାନେ ମୁଁ କ'ଣ ବାନପ୍ରସ୍ଥରେ ଅଛି ଜାଣିକି? ତେଣୁ ମୁଁ ମୋ ଘରେ ନା ମୋ ସାଙ୍ଗରେ କିଏ ରହୁଛି ନା ମୁଁ ଏକାଟିଆ। ମୁଁ ତାଲା ଖୋଲିଲି ରହିଲି, ମୁଁ ଖାଉଛି ତା ଭିତରେ, ମୁଁ ଶୋଉଛି, ମୁଁ ତା ଭିତରେ ଏକାଟିଆ। ଆଶ୍ରମଟା ସେଇଆ ଆଉ କ'ଣ।